ଖୁସି ଲାଗୁଛି। ମନ୍ତ୍ରୀଙ୍କ ସହିତ ବନମାଳୀ, ଏ ଗୋଟେ ଆମର ଗୋଟେ ଅଲଗା ଉତ୍ସାହ ସୃଷ୍ଟି।
ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଗୋଟେ ଆପଣଙ୍କୁ ଗୋଟେ ଦମଦାର ଭିଡ଼ିଓ ନେଇକି ଆସିବି। ଆଉ ବହୁତ ଦିନ ହେଲାଣି ମୋ ପାଖରେ ଭିଡ଼ିଓ ବି ବନ୍ଦ ଥିଲା, ମୁଁ ଭିଡ଼ିଓ କରୁନଥିଲି। ଆଜି କାହିଁକିନା ମୋ ଦେହ ବହୁତ ଖରାପ ଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଆଜି ମୁଁ ଆପଣଙ୍କୁ ଗୋଟେ ଦମଦାର ଭିଡ଼ିଓ ନେଇକି ଆସୁଛି। ପୁଣି ଭିଡ଼ିଓଟି ହେଲା ଆମ ଧାମନଗରର ଯେଉଁ ବର୍ତ୍ତମାନ ପାଇଁ MLA ଅଛନ୍ତି ଆଉ ମନ୍ତ୍ରୀ ବି ଅଛନ୍ତି, ଆମ ସୂର୍ଯ୍ୟବଂଶୀ ସୁରଜ ଯେଉଁ ଅଛନ୍ତି, ତାଙ୍କ ଉପରେ ଆଜି ମୁଁ ବ୍ଲଗ୍ଟେ କରିବି। ଆଉ ସେ ବ୍ଲଗ୍ ପାଇଁ ମୁଁ ବର୍ତ୍ତମାନ ପାଇଁ ରେଡ଼ି ହେଇଗଲିଣି। ବର୍ତ୍ତମାନ ପାଇଁ ରେଡ଼ି ଆମ ଗାଁର ପାଖ ଏରିଆ, ମାନେ ଆମ ଘର କତରୁ ଜଷ୍ଟ 3 କିଲୋମିଟର ଦୂରକୁ ଶୁଣନ୍ତି, ଯେଉଁଠିକି ଆମର ଯେଉଁ ନଦୀବନ୍ଧ ଅଛି, ବୈତରଣୀ ନଦୀବନ୍ଧ ଅଛି, ସେ ନଦୀବନ୍ଧର କିଛି କାମ ବାକି ରହିଛି, ଯେ କି ପିଚୁ ହେବ କି ମରାମତି ହେବ। ସେ କାମ ପାଇଁ ଗୋଟେ ଆଜି ଶିଳାନ୍ୟାସ ହେବାକୁ ଯାଉଛି। ଆଉ ସେଠିକି ମନ୍ତ୍ରୀ ଆଜି ପ୍ରୋଗ୍ରାମ୍ କରିଛନ୍ତି ଆଉ ଆମେ ସମସ୍ତେ ଯାଉଛୁ। ବର୍ତ୍ତମାନ ପାଇଁ ମୁଁ ବାହାରି ସାରିଲିଣି, ଦେଖୁଛନ୍ତି ମୁଁ ପୁରା ରେଡ଼ି ହେଇଗଲିଣି। ମୁଁ ବି ଯେଉଁଠିକି ଶିଳାନ୍ୟାସ ହେବ, ମନ୍ତ୍ରୀ କ'ଣ ଶିଳାନ୍ୟାସ କରୁଛନ୍ତି, କେତେ ବାଟ ପର୍ଯ୍ୟନ୍ତ କାମ ହେବ, କ'ଣ ନାହିଁ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ଆଉ ଯଦି ତା ଆଗରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାମାନେ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ମାନେ ବାହାରିକି ଯାଉଁ ଯାଉଁ ବର୍ତ୍ତମାନ ପାଇଁ ଆମର ପରାଇ ଦିଲୁଆନା ଏସବୁ ଝଗଡ଼ା ଆରମ୍ଭ ହେଇଗଲାଣି। ଆଉ ଇଏ ସବୁ ଗୋଟେ ଗୋଟେ ଆମ ଗାଁରେ ଗୋଟେ ଗୋଟେ ବଡ଼ ବଡ଼ ନେତା, ଦିଲୁଆ ପଣ୍ଡା ଆଉ ପରାଇ, ଏସବୁ ଗୋଟେ ଗୋଟେ ବଢ଼ିଆ ବଡ଼ ବଡ଼ ନେତା। ଆଉ ବର୍ତ୍ତମାନ ପାଇଁ ସିଏ ଆମର ସବୁ ରେଡ଼ି ହେଇସାରିଲେଣି। ଆଉ ଯିଏକି ସୁଭାଷ ଭାଇ, ଯିଏକି ଆମ ଗାଁରେ ଅଛନ୍ତି, ଯେଉଁ କରଦା ପଞ୍ଚାୟତରେ ବର୍ତ୍ତମାନ ପାଇଁ ସେ ସଭାପତି ଅଛନ୍ତି। ଆଉ ଆମର ବର୍ତ୍ତମାନ ଇଏ ସରପଞ୍ଚ ଆମର ବର୍ତ୍ତମାନ ପାଇଁ ଆସିବେ, ଏକ୍ସ ସରପଞ୍ଚ ଯିଏକି ମାନେ ଆଗକୁ ହେବାକୁ ଯାଉଛନ୍ତି, ଆଉ ପରବର୍ତ୍ତୀରେ ବି ହେଇଥିଲେ। ଆଉ ସେ ବର୍ତ୍ତମାନ ପାଇଁ ଆମ ପାଖରେ ଏଇ ଦେଖନ୍ତୁ ଉପରେ ଆସିକି ଠିଆ ହେଇଗଲେଣି, ଦେଖିପାରୁଛନ୍ତି। ଆଉ ସିଏ ବି ରେଡ଼ି ହେଇଗଲେଣି। ଆଉ ଖାଲି ଟିକେ ସେଣ୍ଟଟା ବାକି ଥିଲା, ସେଣ୍ଟଟା ବି ପକେଇକି ଆଇଲେ ପଛରେ। ଆଉ ଚାଲନ୍ତୁ, ଆଉ ଆଜି ଏଇ ବ୍ଲଗ୍ଟି ଆମେ ଏଇଠୁ ଷ୍ଟାର୍ଟ କରିବା। ଆଉ ସବୁ ତ ରେଡ଼ି ହେଇଗଲେଣି। ବର୍ତ୍ତମାନ ପାଇଁ ଆମେ ପ୍ରୋଗ୍ରାମକୁ ଚାଲିଲୁ। ବର୍ତ୍ତମାନ ପାଇଁ ଯେଉଁ ଶିଳାନ୍ୟାସଟି ହେବ, ତା ଭିତରେ ଆମର କିଛି ଅଂଶଦାର ଅଛନ୍ତି। ଆମର ଇଏକ୍ସ ସରପଞ୍ଚ ଯିଏକି ଅରୁଣ କୁମାର ପୃଷ୍ଟି, ଯିଏକି କୁହାଯାଏ ଇଏକ୍ସ ସରପଞ୍ଚ, ତାଙ୍କ ପଛର ସଭାପତିଟି, ହଁ, ତାଙ୍କ ପଛର ସଭାପତିଟି ରହିବାଟା ଫାଇନାଲ, କାହିଁକିନା ସଭାପତି ନ ରହିଲେ କରଦା ପଞ୍ଚାୟତରେ କିଛି କାମ ହେଇପାରିବନି। ଆଉ ତାଙ୍କର ଯେଉଁ ମାନେ ସବୁ ଗ୍ୟାଙ୍ଗ ଅଛନ୍ତି।
ତାକୁ ଡାକେ, ତାକୁ ଡାକେ।
କଲକୋଲତା
ଆମର ଗୌରବ, ଅଭିନନ୍ଦନ ଅଛନ୍ତି ଆମର ଗୌରବ, ସୂର୍ଯ୍ୟବଂଶୀ ଆମର ଗୌରବ। ଟିକେ
ଟିକେ ରୁହ, ଟିକେ।
ପଦ୍ମ ଫୁଲ ଜିନ୍ଦାବାଦ।
ବନମାଳୀକି ଆସି ଦେଖିଲା ପରେ ମୋତେ ବହୁତ ମାନେ ଉତ୍ସାହିତ ଲାଗୁଛି, ଖୁସି ଲାଗୁଛି। ମନ୍ତ୍ରୀଙ୍କ ସହିତ ବନମାଳୀ ଇଏ ଗୋଟେ ଆମର ଗୋଟେ ଅଲଗା ଉତ୍ସାହ ସୃଷ୍ଟି।
ବର୍ତ୍ତମାନ ପାଇଁ ଆମେ ଆସିକି ମନ୍ତ୍ରୀ ପ୍ରୋଗ୍ରାମରେ ପହଞ୍ଚିଗଲୁଣୁ। ଆଉ ମନ୍ତ୍ରୀର ଷେଣ୍ଢପୁରର ପ୍ରୋଗ୍ରାମ ସରିଗଲାଣି। ଆଉ ବର୍ତ୍ତମାନ ପାଇଁ ମୋ ପାଖରେ ଆକାଶ ଅଛି ଆଉ ଗୋପାଳ ଅଛି, ରବି କାଳିଆ, ଯାହାକୁ କାଳିଆ ବୋଲି ଡାକନ୍ତି। ପୁରୀରେ ଗୋଟେ କାଳିଆ, ଆମର ଏଠି ଗୋଟେ କାଳିଆ। ବର୍ତ୍ତମାନ ସେ କିଛି କହିବେ ଆଉ କ'ଣ ମୋ ଚ୍ୟାନେଲ୍ ଉପରେ କିଛି କହିବେ, କ'ଣ ଟିକେ କୁହନ୍ତୁ ଗୋପାଳ ବାବୁ।
ବନିଆ କ୍ରିଏସନକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବନିଆ ପୁରା ପୁରୁଖା ନ୍ୟୁଜ୍ଟା ଦେଖାନ୍ତୁ, ପୁରା ପ୍ରକୃତ ନ୍ୟୁଜ୍ଟା କ'ଣ, ପୁରା ସ୍ପଟକୁ ଯାଆନ୍ତି, ସର୍ଭେ କରନ୍ତି, ସିଏ ଜାଣନ୍ତି କ'ଣ ଚାଲିଛି ଏଠି ଭଦ୍ରକରେ। ସ୍ପଟରେ ନେଇକି ମିଡ଼ିଆ ଦେଖେଇକି ବଢ଼େଇକି କହିବା ସେମିତି ନାହିଁ, ପୁରା କ୍ଲାରିଟିଟା କ'ଣ ସେ ଜଣାନ୍ତି, ଲୋକଙ୍କ ପାଖରେ ଯାଇ ପହଞ୍ଚି ଲୋକଙ୍କ ଦୁଃଖଟା ବୁଝନ୍ତି। ସେ ବନ୍ୟା ସମୟରେ ହେଇଯାଉ କି ଇଲେକ୍ସନ୍ ସମୟରେ ହେଇଯାଉ, ବନ୍ୟା ଭାଇ ସବୁବେଳେ ଆମ ପାଖରେ ଅଛନ୍ତି। ବନ୍ୟା ଚ୍ୟାନେଲ୍ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଜୟ ଶ୍ରୀରାମ।
ଜୟ।
ଏଇ ଗାଡ଼ି ବାହାର କରେ, ଏଇ ଗାଡ଼ି।
ସାଇଡ୍ ଦିଅ, ସାଇଡ୍ ଦିଅ।
ଆସ ଆସ ଆସ, ନା ଗଲେ କୁଆଡ଼େ ସେ
ଏଇ ଭାଗି ନେଇକି ଚାଲୁନ ଭାଇ, ଚାଲୁନ।
ପଞ୍ଚଦେବ ନମସ୍ତୁତେ ପଞ୍ଚଦେବତାଭ୍ୟୋ ପୂଜା କର୍ମଣେନ ଓଂ ଭିତ୍ତି ପ୍ରସ୍ତର ନିମିତ୍ତାର୍ଥେ ଶୁଭ କର୍ମ କାମନା ନିମିତ୍ତାର୍ଥ ଅଶୁଭ ଫଳ ପରିମିତେ ଶୁଭ ଫଳ ପ୍ରାପ୍ତ୍ୟାର୍ଥ ମନୋଭୀଷ୍ଟ ପୂର୍ଣ୍ଣାର୍ଥ ନିମିତ୍ତ ପଞ୍ଚଦେବତାଭ୍ୟୋ ପୂଜା କର୍ମ ଭକ୍ତି। ରୁହନ୍ତୁ, ପିଟନ୍ତୁ ପିଟନ୍ତୁ, ତାପରେ ହଁ।
ସେଇ
ଅଶୁଭ ଫଳ ପରିମିତେ ଶୁଭ ପୂର୍ଣ୍ଣାର୍ଥ ନିମିତ୍ତ ନାରିକେଳ ସହିତ।
ସାର୍ଙ୍କ ପାଖକୁ ଟିକେ, ସାର୍ ପାଖକୁ।
କହୁଛି, 5 ମିନିଟ୍ ପରେ କହୁଛି। ଠାକୁରଙ୍କୁ।